ଆଜି ଉତ୍ତର ଭୁବନେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଲଫିଷ୍ଟା ମଣ୍ଡପ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ରସୁଲଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବିଶାଳ ରକ୍ତଦାନ ଶିବିରରେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନା ଖାଁ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରରେ ବିଜୁ ଜନତା ଦଳର ରାଜ୍ୟ ପଦାଧିକାରୀ, ଭୁବନେଶ୍ୱର ବହୁ ପୂର୍ବତନ କର୍ପୋରେଟର, ଯୁବ, ଛାତ୍ର ଓ ମହିଳା ଯୋଗ ଦେଇଥିଲେ। ସମୁଦାୟ 409 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ବିଶାଳ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ଉତ୍ତର ଭୁବନେଶ୍ୱରର ସଭାପତି ସୂର୍ଯ୍ୟକାନ୍ତି ଜେନା, ଯୁବ ସମାଜସେବୀ ଚିତ୍ତରଞ୍ଜନ ଦାସ, ଯୁବ ନେତା କଞ୍ଜେଷ୍ଟର ଜେନା, ଛାତ୍ର ନେତା ରାଜେଶ ମହାରଣା, ଛାତ୍ର ନେତା ପ୍ରଭୁଜିତ ବେଉରା, ଯୁବ ନେତା ସିଦ୍ଧାର୍ଥ ସାମଲ, ସମାଜସେବୀ ଯତୀନ ସାମନ୍ତରାୟ, ଯୁବ ନେତା ସୁଧନ ଶେଖର ସାହୁ ଓ ବହୁ ଯୁବ ଓ ଛାତ୍ର ନେତା ପରିଚାଳନା କରିଥିଲେ।
ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବନ୍ଧୁ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ଆଜି 500ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବ ବୋଲି ଅନୁମାନ କରାଯାଉଛି। ଆମର ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ରକ୍ତ ପାଇଁ ଯେମିତି ଗୋଟେ ଜୀବନ ବି ନଷ୍ଟ ନ ହୁଏ, ସେଥିପାଇଁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଜନତା ଦଳ, ଜୀବନ ବିନ୍ଦୁ ସଦାବେଳେ ଚେଷ୍ଟା କରନ୍ତି କିଭଳି ଭାବରେ ରକ୍ତ ଆମର ସଂଗ୍ରହ ହୋଇପାରିବ ଏବଂ
ଅତି ଯେଉଁ ଭାବରେ ଆପଣ ଦେଖୁଛନ୍ତି, ଏଠି ଯେଉଁ ଭାବରେ ଆପଣ ଦେଖୁଛନ୍ତି, ପରିବେଶ ଦେଖୁଛନ୍ତି, ଲୋକମାନଙ୍କ ଉତ୍ସାହ ଦେଖୁଛନ୍ତି, ଆଉ ତା ଦେହରେ ଲେଡ଼ିଜ୍ ମାନେ, ବୟସ୍କ ସ୍ତ୍ରୀ ଲୋକ, ବୟସ୍କ ସେମାନେ ଆସିକି ନିଜେ ରକ୍ତଦାନ କରୁଛନ୍ତି। ଏଗୁଡ଼ା ଆଗରୁ ଆମେ ଦେଖୁନଥିଲୁ। ପ୍ରାୟ ମହିଳାମାନେ ଆସୁନଥିଲେ, ବୟସ୍କ ଲୋକ ଆସୁନଥିଲେ, ଆଉ କୋଭିଡ଼ ଭିତରେ ତ କେହି ଆସୁନଥିଲେ। ତଥାପି ୟା ଭିତରେ ଆସିକି ଏଇ ଯେଉଁ ଭାବରେ ଏମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଅତି ସ୍ତୁତ୍ୟ ଜିନିଷ। କାରଣ ଏଇ ଟାଇମ୍ରେ thalassemia patient, sickle cell, hemophilia, ଏଇ ଯେଉଁ ପେସେଣ୍ଟମାନଙ୍କ ଯେଉଁ ଦରକାର, ଏଇନା ବ୍ଲଡ଼ ବ୍ୟାଙ୍କର ଯେ ଇନଚାର୍ଜ ଦେବାଶିଷ ବାବୁ କହୁଥିଲେ, କହିଲେ ଆପଣମାନେ ଯେଉଁ କାମ କରୁଛନ୍ତି ତାର କିଛି ନାହିଁ। ଆଉ ସେ ଆପଣମାନେ ମାନେ ଯେଉଁମାନେ ଡୋନର୍ସ, ଆମମାନେ ତ ଆୟୋଜକ, ଆୟୋଜକମାନଙ୍କୁ ବି ପ୍ରଶଂସା ମୁଁ କରିବି, କିନ୍ତୁ ଯେଉଁମାନେ ଡୋନର ସେମାନେ ସବୁଠୁ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଉ
କେତେ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ
ଆଜି ଏମାନେ କହିଛନ୍ତି 400 କ'ଣ କରିବେ, ତାଠୁ ବେଶୀ ହେଇପାରେ, କମ୍ ହେଇପାରେ।
ଏଇଟା କେବଳ ମାନେ ଏଇ ଭୁବନେଶ୍ୱର ଅଛି ନା ସାରା ଓଡ଼ିଶା ପାଇଁ?
ଏଇଟା ସବୁଆଡ଼େ ଚାଲିଛି ଆଜ୍ଞା, କିନ୍ତୁ କ'ଣ ସିଷ୍ଟମାଟିକ୍ ଭାବରେ ଚାଲିଛି। ଯେଉଁ ଜାଗା ଦରକାର ହେଉଛି ଆମେ ସେଇଠି ଯାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ସାରା ରାଜ୍ୟରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ୱାର୍ଡ଼ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମା ଭଉଣୀମାନେ ଚେଷ୍ଟା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ତାକୁ ଆମେ ସତ୍ୟରେ ରୂପାନ୍ତରିତ କରିବା ପାଇଁ ପ୍ରତ୍ୟେକ ଜାଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛୁ ଏବଂ ବହୁତ ରକ୍ତ ଦେଇଛୁ, ଯେଉଁଟାକି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ। ମୁଁ ଆଶା କରିବି ଯେ ଭାରତ ବର୍ଷରେ ଏଇଟା ଗୋଟେ ରେକର୍ଡ଼ ହେବ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସବୁଠୁ ଅଧିକ ରକ୍ତଦାନ।
ବିଜୁ ଜନତା ଦଳର ମାନେ ବିକାଶ ସାରା ରାଜ୍ୟ, ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତିପାଦିତ ହେଉଛି। ବିଶେଷ କରି ଏଇଟା ଭୁବନେଶ୍ୱରରେ ସୀମିତ ରହି ରାଜ୍ୟ ବାହାରକୁ ଯାଉଛି।
ସାରା ଭାରତବର୍ଷର ଲୋକ ଜାଣି ସାରିଲେଣି ଯେ ବିକାଶ ଧାରାରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କର କାମ କରୁଛନ୍ତି, ଆଗାମୀ ଦିନରେ ବି ଲୋକଙ୍କର କାମ କରିବେ।
ଧନ୍ୟବାଦ।
ଆଜି ଆପଣ ଆସିଲେ ବ୍ଲଡ୍ କ୍ୟାମ୍ପକୁ, କ'ଣ ଅନୁଭବ କଲେ ଏବଂ କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ହି ଖୁସି ଲାଗିଲା ଏଇ ସିଚୁଏସନ୍ରେ, ଏଇ ପାଣ୍ଡେମିକ୍ ସିଚୁଏସନ୍ରେ। ପ୍ରଥମେ ତ ବ୍ଲଡ଼ର ବହୁତ ସର୍ଟେଜ୍ ଆସିଲାଣି। ତ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି, ଯେଉଁଟାକି ଆଜି ବହୁତ ବଢ଼ିଆ ଭାବରେ ନର୍ଥ ବିଜେଡ଼ି ଗ୍ରୁପ୍ ଏତେ ବ୍ୟୁଟିଫୁଲି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି ଆଉ ମୋତେ ତାର ଗୋଟେ ପାର୍ଟ ହେବାର ଆଜି ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆହୁରି ଲୋକଙ୍କୁ ଏହା ହିଁ ପ୍ରୋତ୍ସାହିତ କରିବି, ଏହା ହିଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କଲେ ଯେଉଁ ଗୋଟେ ମିଥ୍ ରହିଛି ଯେ ଆପଣ ୱିକ୍ ହେଇଯିବେ, ଆପଣଙ୍କର କିଛି ଖରାପ ହେବ, ସେମିତି ହେବ ନାହିଁ। ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଆପଣଙ୍କର ଦେହ ଅଧିକା ସୁସ୍ଥ ରହିବ ଯଦି ଆପଣ ବ୍ଲଡ଼ ଡୋନେଟ୍ କରିବେ। ତ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ପୁରା ଟିମ୍କୁ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଇବି ଆଣ୍ଡ ଏଇଆ ହିଁ ଇଚ୍ଛା କରିବି ଯେ ଏମିତି ବହୁତ ସାରା ଗ୍ରୁପ୍ସ, ଆହୁରି ବହୁତ ସାରା ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁ ରେସ୍ପନ୍ସିବଲ୍ ସିଟିଜେନ୍ସ ମାନେ ଅଛନ୍ତି, ଏମିତି କିଛି କିଛି ଇନିସିଏଟିଭ୍ ଷ୍ଟାର୍ଟ କରନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇନିସିଏଟିଭ୍ ନିଅନ୍ତୁ ଆଉ ଗୋଟେ ବହୁତ ହି ସୁନ୍ଦର ଚିନ୍ତାଧାରା ନେଇକି ଲୋକମାନେ ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ।
ରକ୍ତଦାନ ମହଦାନ ଓଡ଼ିଶା ମୋ ପରିବାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ, ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ତିନୋଟି କାର୍ଯ୍ୟକ୍ରମ ଆମର। ଗୋଟିଏ ହେଲା ରକ୍ତଦାନ, ଗୋଟିଏ ହେଲା ଯେଉଁ ବୃକ୍ଷରୋପଣ, ତୃତୀୟଟି ହେଲା ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ। ସେଇ ଆହ୍ୱାନରେ ଓଡ଼ିଶା ମୋ ପରିବାର, ଆମ ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତ, ଆମ ସୂର୍ଯ୍ୟକାନ୍ତି ଆଉ ଅନ୍ୟାନ୍ୟ ମୋର ଯେତେ ଭଉଣୀମାନେ ଅଛନ୍ତି, ସାଲାସିଆର ଇଏ କୁଆଡ଼େ ଗଲା, ବିଏସ୍ଏଫ୍ ନଗର, ଏସବୁ ଇଏ ବି ୟାର ବି ସବୁ ଭଉଣୀ ପ୍ରଣତି ସମସ୍ତଙ୍କ ସହଯୋଗରେ ଏଠି ହେଇଛି ଏବଂ ନିଶ୍ଚିତ ଭାବେ ଇଏ ସମସ୍ତଙ୍କୁ ପ୍ରେରଣା ଦେବ।
ନାଇଁ, 300 ଏବଭ ଏବେ ସୁଦ୍ଧା ହେଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ରକ୍ତ ଅଭାବରୁ ଓଡ଼ିଶାରେ କୌଣସି ଲୋକଙ୍କୁ ମରିବାକୁ ଦିଆଯିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏଇ କ୍ୟାମ୍ପ ଚାଲିଛି। ନାଇଁ, ଆମର ବିଧାୟକ ଥିଲେ, ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ, ଆମର ମାନ୍ୟବର ସାଂସଦ ମୁନ୍ନା ଖାଁ ଥିଲେ, ଆଉ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମଧ୍ୟ ଥିଲେ, ସମସ୍ତେ ଥିଲେ ଏବଂ ବିଜୁ ଜନତା ଦଳର ଉତ୍ତର ଭୁବନେଶ୍ୱର ସମସ୍ତ କର୍ପୋରେଟର ମାନେ ବି ଥିଲେ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଜିର ଏଇ ଯେଉଁ ବିଶାଳ ରକ୍ତଦାନ ଶିବିରଟା କରାଗଲା, ଏଇଟା ଆକ୍ଚୁଆଲି ଉତ୍ତର ଭୁବନେଶ୍ୱର ତରଫରୁ କରାହେଇଛି। ଏଠି ବହୁତ ମନ୍ତ୍ରୀ ଆଉ ବିଧାୟକମାନେ ଆସିଥିଲେ, ଆଉ ସାଂସଦ ବି ଆସିଥିଲେ ମୁନ୍ନା ଖାଁ, ଆଉ ଆମର ମୋ ପରିବାରର ଅରୁପ ପଟ୍ଟନାୟକ ସିଏ ବି ଆସିଥିଲେ, ଅରୁପ ସାର୍ ବି ଆସିଥିଲେ। ତେଣୁ ଏଇ ଯେଉଁ ରକ୍ତଦାନ ଶିବିରଟା କରାହେଇଛି, ଆମର ଏକ୍ସପେକ୍ଟେସନ୍ ରଖାହେଇଥିଲା, ଏଇ ରଖାଯାଇଛି ଯେ ଏଇଟା ମିନିମମ୍ 500 କଭର୍ କରିବୁ ବୋଲି। ତେଣୁ କୋଭିଡ଼ର ଯେଉଁ ଥାର୍ଡ଼ ଲେୟାରଟା ଆସିଛି, ତ ସେ ଥାର୍ଡ଼ ଲେୟାରର କୌଣସି ଏମିତି ବ୍ଲଡ଼ ପାଇଁ କୌଣସି ଇଫେକ୍ଟ ନ ପଡ଼ୁ ଓଡ଼ିଶାର କୌଣସି ଜାଗାରେ, ତ ବ୍ଲଡ଼ ପାଇଁ କୌଣସି ଲୋକର ସେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ଗୋଟେ ବଡ଼ ରକ୍ତଦାନ ଶିବିର ଖୋଲା ହେଇଥିଲା, ଯେଉଁକି ବହୁ ମାତ୍ରାରେ ବର୍ତ୍ତମାନ ସୁଦ୍ଧା 300 ଏବଭ୍ କ୍ରସ୍ କରିସାରିଲାଣି। ଆମେ ଆଶା କରୁଛୁ ଯେ ଏଇଟା 500 ଟଚ୍ କରିଯିବ।
ପ୍ରାୟ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରକ୍ତଦାନଟା ହେଉଛି ମହଦାନ, କାରଣ ବର୍ତ୍ତମାନ ଦେଖୁଥିବେ ଆପଣ ଚାରିଆଡ଼େ ଡେଙ୍ଗୁର ପ୍ରଭାବ ବିସ୍ତାର କରିଛି। କରୋନାର ଯେଉଁ ଭୟ ଭିତରେ ମଧ୍ୟ ଯେଉଁମାନେ ଆସି ବ୍ଲଡ଼ ଦେଇଛନ୍ତି, ରକ୍ତଦାତାମାନେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। କାରଣ ରକ୍ତ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ପ୍ଲାଜମା ଦରକାର ପଡ଼ୁଛି, ଫ୍ରେଶ୍ ବ୍ଲଡ଼ରେ ପ୍ଲାଜମା। ଆଜି ଅନେକ ଗୁଡ଼ିଏ ବ୍ଲଡ଼ ହେଇଛି, ତା ଦେହରେ ପ୍ଲାଜମା ହେଲେ ଡେଙ୍ଗୁରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ଉପକୃତ ହେବେ। ଏବଂ ଅନ୍ୟାନ୍ୟ ମଧ୍ୟ ରକ୍ତ ଯେଉଁଗୁଡ଼ା ଆପଣ ଦେଖୁଥିବେ, ଯେଉଁମାନେ ଆମର ସବୁ ଅଛନ୍ତି, ପ୍ରତ୍ୟେକ ଦିନ ଆବଶ୍ୟକତା ଅଛି ଥାଲାସେମିଆ ପିଲାମାନଙ୍କର, ଏବଂ ସେମାନେ ବି ରହିଛି ବିଭିନ୍ନ ଇଏ ପାଇଁ ମଧ୍ୟ ଆବଶ୍ୟକତା। ତେଣୁକରି ରକ୍ତଟା ହେଉଛି ଆମେ ନିହାତି ଦେବା ଦରକାର, ଏତେ ଭୟଭୀତ ହେବାର ନାହିଁ। ଆମେ ଯେଉଁମାନେ ରକ୍ତ ଦେବା ପାଇଁ ଡକ୍ଟର୍ସ ମାନେ ଆଡ଼ଭାଇସ୍ କରେ, ସେମାନେ ଆସିକି ମୁକ୍ତ ଦାନ କରୁଛନ୍ତି, ରକ୍ତ ଦେଉଛନ୍ତି। ମୁଁ ସେଥିପାଇଁ ପୁଣି ଉତ୍ତରର ସମସ୍ତଙ୍କୁ, ମାନ୍ୟବର ବିଧାୟକଙ୍କୁ ଆଉ ତାଙ୍କର ଯିଏ ଜୋନ୍ର ଉତ୍ତରର ଯିଏ ସଭାପତି ତାଙ୍କର ଅଛନ୍ତି, ତାଙ୍କୁ, ସୂର୍ଯ୍ୟକାନ୍ତି ଜେନା ଆମର, ତାକୁ ଏବଂ ପୁରା ଟିମ୍ ସମସ୍ତଙ୍କୁ, ଚିତ୍ତବାବୁ ମଧ୍ୟ ଅଛି ତାଙ୍କ ସହିତ କ'ଣ ମିଶି, ସମସ୍ତଙ୍କୁ ପୁରା ଧନ୍ୟବାଦ ଜଣାଉଛି। ଆଉ ବନାବାବୁକୁ, ତାଙ୍କର ପୁରା ଟିମ୍କି ସମସ୍ତଙ୍କୁ ଧନ୍ୟବାଦ ଦେଉ। ଯେଉଁମାନେ ରକ୍ତ ଦେଇଛନ୍ତି ସମସ୍ତେ ମଧ୍ୟ କୃତଜ୍ଞତା ମଧ୍ୟ ସମସ୍ତଙ୍କୁ ଦେଉଛି।
ଆକଳନ କରିଛୁ 400, 450, 500 ଭିତରେ ୟୁନିଟ୍ କରିବା ପାଇଁ। ଏବେ ତ ହେଇଗଲାଣି 300, 350 ହେଇଗଲାଣି। ଆହୁରି ଅଛନ୍ତି ଦେବେ। କିଛି ନାହିଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କେମିତି ଭଲରେ, ଯେମିତି ରକ୍ତହୀନତା ନ ହେଇକି କାହାର ଜୀବନ ନ ଯାଉ, ଅକାଳ ମୃତ୍ୟୁ ନ ହେଉ, ସେଇଟା ତାଙ୍କର ପ୍ରଥମ ଲକ୍ଷ୍ୟ। ଆଉ ଆମମାନଙ୍କର ତାଙ୍କରି ଆହ୍ୱାନରେ ଆମେ ଚାଲିଛୁ। ଏଇଟା ରକ୍ତଦାନ ଗୋଟେ ମହତ୍ଵ ଦାନ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆମ ବିଶାଳ ରକ୍ତ ସମାବେଶ କରିଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିରଞ୍ଚି ଜେନା।
କ'ଣ କହିବେ, ଆଜି ଆପଣ ରକ୍ତ ଦେଇଛନ୍ତି, କ'ଣ କହିବେ?
ମୁଁ ରକ୍ତ ଦେଲି, ମୋ ରକ୍ତରେ ଯଦି କେହି ଉପକୃତ ହେଇପାରନ୍ତି ତାହେଲେ ମୋର ସେଇଟା ଭଲ। ମୁଁ କେବେ ଦେଇନାହିଁ, ଦେଇଛି।
କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଏବଂ ବିଜୁ ଜନତା ଦଳର ରକ୍ତବିନ୍ଦୁ ଶିବିର। ଏହି ରକ୍ତବିନ୍ଦୁ ଶିବିରରେ ଅନେକ ଯୁବଗୋଷ୍ଠୀ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ଏକତ୍ରିତ ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରକ୍ତବିନ୍ଦୁ ଯେଉଁ ଶିବିର ହେଇଛି, ଏହାଦ୍ୱାରା ଯିଏ କିଛି ବ୍ୟକ୍ତି ସ୍ୱଇଚ୍ଛା ପ୍ରକାଶ କରିକି ନିଜର ରକ୍ତ ଟିକେ ଦେଉଛି, ସେ ଜାଣିବା ଦରକାର ଯେ ମୋ ରକ୍ତରେ ଆଉ ଗୋଟେ ଜୀବନ ବଞ୍ଚିପାରିବ।